ନମସ୍କାର। ମୁଁ ଏହି ଭିଡ଼ିଓ ମାଧ୍ୟମରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତଥା କେନ୍ଦ୍ରାପଡ଼ା ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ମହୋଦୟ ବା ଏସ୍ ପି ମହୋଦୟ ଏବଂ ତାଙ୍କ ଅଧୀନରେ ଥିବା ସମସ୍ତ ଡିଏସ୍ପି ଏବଂ ଆସିଷ୍ଟାଣ୍ଟ ଏସ୍ପି, ଅତିରିକ୍ତ ଏସ୍ପି ସମସ୍ତଙ୍କୁ ମୁଁ ଯୋଡ଼ ହସ୍ତରେ ନିବେଦନ କରୁଛି ଏବଂ 9 ଗୋଟି ଥାନାର ଭାରପ୍ରାପ୍ତ ଥାନା ଅଧିକାରୀମାନଙ୍କୁ ମଧ୍ୟ ମୁଁ ନିବେଦନ କରୁଛି, ଯୋଡ଼ ହସ୍ତରେ ପ୍ରଣାମ ଜଣାଉଛି। ମୋ ପ୍ରତି ନିକିରେଇ ଥାନାରେ ହୋଇଥିବା ଅନ୍ୟାୟ ଉପରେ ମୁଁ ଆପଣମାନଙ୍କ ପାଖରୁ ନ୍ୟାୟ ଭିକ୍ଷା କରୁଛି। ଆପଣମାନେ ବିଚାର କରନ୍ତୁ। ଆପଣମାନେ ଥାନାଧୀଶ, ଆପଣ ଅଞ୍ଚଳର ଆଇନ ଶୃଙ୍ଖଳା ପରିସ୍ଥିତିକି ରକ୍ଷା ଦେବା ପାଇଁ ନିୟୋଜିତ ହୋଇଛନ୍ତି। ମୁଁ ଜଣେ ସାଧାରଣ ନାଗରିକ। ବନ୍ଧୁଗଣ, ମୁଁ ଆପଣଙ୍କ ପାଖରେ ନିବେଦନ କରୁଛି ଏବଂ ମୋର ସମସ୍ତ ଘଟଣା ଯେଉଁ ଘଟିଛି ମୁଁ ଆପଣଙ୍କ ପାଖରେ ଉଲ୍ଲେଖ କରୁଛି। ମୋର କ'ଣ ଭୁଲ ରହିଛି ମୋତେ ଆପଣ କମେଣ୍ଟରେ କହିବେ। ମୁଁ ସମସ୍ତଙ୍କୁ ସମ୍ବୋଧନ କରୁଛି, ତା ସହିତ ରାଜ୍ୟ ସରକାରଙ୍କୁ ବି ସମ୍ବୋଧନ କରୁଛି। ମୋ ପ୍ରିୟ ସରକାର, ପ୍ରିୟ କେନ୍ଦ୍ରାପଡ଼ା ପ୍ରଶାସନ, ଆପଣ ମୋତେ ନ୍ୟାୟ ଦିଅନ୍ତୁ। ହେ ରାଜ୍ୟ ବୁଦ୍ଧିଜୀବୀ, ମୋତେ ନ୍ୟାୟ ଦିଅନ୍ତୁ। ଆପଣମାନେ ମୁଁ କ'ଣ ଭୁଲ କରିଛି ଏବଂ କ'ଣ ଠିକ୍ କରିଛି ଆପଣ କମେଣ୍ଟ ବକ୍ସରେ ପ୍ରଦାନ କରନ୍ତୁ। ମୁଁ ମୋର ତ୍ରୁଟି ପରିମାର୍ଜିତ କରିବି। ଯଦି ଭୁଲ ଥିବ ମୁଁ କାନ ଧରି ଉଠୁ ବସ ହେବି। ବନ୍ଧୁଗଣ, ମୁଁ ସାଧାରଣତଃ କଟକ ଭୁବନେଶ୍ୱରରେ ମୋର ବସବାସ, କର୍ମମୟ ଜୀବନ। ମୁଁ ଜଣେ ସାମାଜିକ କର୍ମୀ, ସୂଚନା ଓ ମାନବାଧିକାର କର୍ମୀ। ଅତୀତରେ ବହୁତ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ମୁଁ କାମ କରିଛି, କରୁଛି। ବିଶେଷ କରି ମୋ ଅଞ୍ଚଳରେ ଯେଉଁ ପ୍ରକାରର ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଚାଲିଛି, ତାକୁ ମଧ୍ୟ ମୁଁ ସୁଧାରିବା ପାଇଁ ଚେଷ୍ଟା କରୁଛି। ବନ୍ଧୁଗଣ, କୋଭିଡ଼-19 ମହାମାରୀ ଯେତେବେଳେ ଆସିଲା ଆମ ଅଞ୍ଚଳକୁ, ମୁଁ ସ୍ୱତଃପ୍ରବୃତ୍ତ ଭାବରେ ନିଜର ସ୍ୱଳ୍ପ ପାରିଶ୍ରମିକର ସଞ୍ଚୟ ମଧ୍ୟରୁ କିଛି ଅର୍ଥ ମୋ ଅଞ୍ଚଳବାସୀଙ୍କ ପାଇଁ ମୁଁ ପ୍ରଦାନ କଲି। କେଉଁଭଳି ଭାବରେ ନା ଜନସଚେତନତା କାର୍ଯ୍ୟକ୍ରମ କରିବି, ମୋ ଅଞ୍ଚଳବାସୀକୁ କୋଭିଡ଼-19 ରକ୍ଷା କରିବି। ଏଇ ଯେଉଁ ଆଶା, ଏଇ ଯେଉଁ ସ୍ୱପ୍ନ ଦେଖି ମୁଁ ଜନତାଙ୍କ ପାଖକୁ ଯାଇଥିଲି। ମାର୍ଚ୍ଚ 21 ତାରିଖ ଏଠୁ ମୁଁ ବାହାରିଥିଲି ଏବଂ ସେବେ ଥିଲା, ତା ପରଦିନ ଥିଲା ବାରୁଣୀ ସ୍ଥାନ, ଇନ୍ଦୁପୁର ମା ଚଣ୍ଡୀଦେବୀଙ୍କର ପାଖରେ ଯେଉଁ ବ୍ରାହ୍ମଣୀ ବିରୂପା ଘାଟ ଅଛି, ସେଇଠି ଥିଲା ବାରୁଣୀ ସ୍ଥାନ। ସେଇ ବାରୁଣୀ ସ୍ଥାନରେ ପ୍ରଥମ ମୋର ଆରମ୍ଭ ହୋଇଥିଲା ଜନସଚେତନତା କାର୍ଯ୍ୟକ୍ରମ। ମୁଁ ଯେତେବେଳେ ରାତିରେ ଯାଇକି ଆମର ନିକିରେଇ ଥାନା ଆଇଆଇସିଙ୍କୁ ଭେଟିଲି, ଆଇଆଇସି ବହୁତ ଖୁସି ହେଲେ, ବଢ଼ିଆ ହେଲା, ଆମକୁ ଆପଣ ସହଯୋଗ କରିବେ। ମୁଁ ବି ତାଙ୍କୁ କହିଲି, ହଁ, ମୁଁ ଆପଣଙ୍କୁ ସହଯୋଗ କରିବି। ଉଭୟଙ୍କର ବସିକି ଆଲୋଚନା ଭିତରେ ରାତି 4ଟାରୁ ମୁଁ ଗଲି। ଆମ ସାଙ୍ଗରେ ନିକୁଞ୍ଜ ପ୍ରଧାନ ମହୋଦୟ ମଧ୍ୟ ଯାଇଥିଲେ। ଆମେ ବାରୁଣୀ ସ୍ଥାନ ପାଖରେ ରହି କେମିତି ଲୋକମାନେ ମେଳି ହେବେନି, କେମିତି ଦୂରତା ମେଣ୍ଟେନ୍ କରିକି ବାରୁଣୀ ସ୍ଥାନ କରି ସୁରୁଖୁରୁରେ ଘରକୁ ଫେରିବେ, ସେ କାର୍ଯ୍ୟ ଆମେ ସମ୍ପାଦନ କରିଥିଲୁ। ଏହାପରେ ନିକିରେଇ ଥାନା ଅଧୀନରେ ଯେତେ ଗୁଡ଼ିଏ ପଞ୍ଚାୟତ ଅଛି, ସମସ୍ତ ପଞ୍ଚାୟତର ଗଳି କନ୍ଦି ବୁଲି ବୁଲି ମୁଁ ଜନସଚେତନା କାର୍ଯ୍ୟକ୍ରମ କରୁଥିଲି। ଏହାରି ମଧ୍ୟରେ 4 ମାସ, ଏପ୍ରିଲ ମାସ ପ୍ରଥମ ଦିନରେ ମୋ ଗାଁ, ମୋ ପଞ୍ଚାୟତର କିଛି ଲୋକ ଅଭିଯୋଗ ଆଣିଲେ, ଦେଖ ଭାଇ, କିଭଳି ଭାବରେ ଆମକୁ PDS ଚାଉଳ ମିଳୁଛି, ସେ PDS ଚାଉଳରେ କେଉଁଭଳି ଭାବରେ ଗୋଡ଼ି ମିଶାଇକି ଦିଆଯାଉଛି। ମୁଁ ତେଣୁ ସେଇ ପରିପ୍ରେକ୍ଷୀରେ ମୁଁ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲି। ଏହା ଜିଲ୍ଲା ପ୍ରଶାସନକୁ ଅବଗତ କରି ମୋ କାର୍ଯ୍ୟ ମୁଁ ନିର୍ବାହ କରୁଥିଲି। ଏହି ସମୟରେ ଅସାଧୁ ମିଲ୍ ମାଲିକର ଶ୍ୱଶୁର ମୋତେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ଆରମ୍ଭ କରିଦେଇଥିଲେ ଏବଂ ମୁଁ ମୋତେ ମାରିଥିଲେ। ମୁଁ ଯେଉଁଟାକି ନିକିରେଇ ଥାନାରେ ଅଭିଯୋଗ କରିଥିଲି। ନିକିରେଇ ଥାନା ଅଧିକାରୀ ମହୋଦୟଙ୍କ ପ୍ରେଜେଣ୍ଟରେ ଉଭୟଙ୍କୁ ଡାକି ଆଲୋଚନା ହେଉଥାଏ। ଏହି ସମୟରେ ସେ ମୋତେ ବିଭିନ୍ନ ପ୍ରକାରର ଅଭଦ୍ରାମୀ କଥା, ପୁରା ଅଭଦ୍ର ଭାଷାରେ ଗାଳି ଗୁଲଜ, ଯେଉଁଟାକି ମୋର ସମ୍ମାନ ହାନି ହେଲା ପରି ଭାଷା ନିକିରେଇ ଥାନା କାବୁଲି ବାରିକଙ୍କର ସମ୍ମୁଖରେ ସେ ବ୍ୟକ୍ତି ଜଣକ କହୁଥାନ୍ତି ଏବଂ ବାପ ପୁଅ ଉଭୟ ମିଶିକି କହୁଥାନ୍ତି। ମୁଁ ସବୁ ଶୁଣୁଥାଏ। ମୁଁ ବାଧ୍ୟ ହେଲି ତାଙ୍କର ଏଇ କଥାକୁ ରେକର୍ଡ଼ିଂ କରିବା ପାଇଁ, ଯାହାକି ରେକର୍ଡ଼ିଂ ମୋ ପାଖରେ ଅଛି।
କାବୁଲି ବାରିକ ମହୋଦୟ ଜଣେ ଭଦ୍ରଲୋକ ହିସାବରେ, ଜଣେ ଥାନା ଅଧିକାରୀ ହିସାବରେ ତାଙ୍କୁ ଅପୋଜ କରିନଥିଲେ ଯେ ତୁମେ ଏଭଳି ଭାଷା କାହିଁକି ଏ ବ୍ୟକ୍ତିଙ୍କ ଉପରେ ପ୍ରୟୋଗ କରୁଛ। କାବୁଲି ବାରିକ ଚୁପଚାପ ଶୁଣୁଥାନ୍ତି। ମୋତେ ଯେତେବେଳେ କହିବାର ମୌକା ମିଳିଲା, ମୁଁ କହିଲି, କିନ୍ତୁ ମୋ ପାଟିକି ବାପ ପୁଅ ଦୁଇ ଜଣ ବନ୍ଦ କରିଦେଉଥାନ୍ତି। ବନ୍ଧୁଗଣ, ଏହା କ'ଣ କାବୁଲି ବାରିକ ଠିକ୍ କାମ କରିଥିଲେ? ଗଲା। ତାପରେ ମୁଁ ରିପୋର୍ଟ ଦେଇକି ଆସିଥିଲି ଯେ ମୋତେ ଏହି ମାରିବା ପାଇଁ ଧମକ ଦେଇଛନ୍ତି, ମୋ ଜୀବନ ପ୍ରତି ବିପଦ ଅଛି। କାବୁଲି ବାରିକ ମହୋଦୟ ତାଙ୍କର କୁନାଲ ବାବୁଙ୍କୁ କହିଥିଲେ, ତୁମେ ଜେନେରାଲ ଡାଏରୀରେ ଏଣ୍ଟ୍ରି କରିଦିଅ। ଏହାର କିଛି ଦିନ ପରେ 4 ତାରିଖ 4/4/2020 ସକାଳ 8ଟା ସମୟ ମୁଁ ଛୋଟିରୁ, ମଙ୍ଗଳପୁର ଛୋଟି ବେଣୀପୁରରୁ ଜନସଚେତନତା କାର୍ଯ୍ୟକ୍ରମ କରିକି ମୋ ବାଇକ୍ରେ ମୁଁ ଫେରୁଥାଏ। ମୋ ଗାଁ ମୁଣ୍ଡର ଷେଣ୍ଢ ବଜାରରେ ନହଙ୍ଗ ସରପଞ୍ଚ ମୋତେ ଅଟକାଇ ମୋ ମୋବାଇଲକି ଛଡ଼ାମଡ଼ା କଲେ ଏବଂ ମୋତେ ମାରଧର କଲେ। କାରଣ ଯେଉଁ ରାଇସ୍ ମିଲ୍ କି NOC ଦେଇଛନ୍ତି ଏଇ ନହଙ୍ଗ ସରପଞ୍ଚ, ଯେଉଁ NOC ଦେଇଛନ୍ତି, ମୌଜା ଲେଖିଛନ୍ତି ପଲ୍ଲୀ ରଘୁନାଥପୁର, ଆକ୍ଚୁଆଲି ଖାତା ନମ୍ବର ପ୍ଲଟ୍ ନମ୍ବର ପକାଇଛନ୍ତି ଚରପଡ଼ା ମୌଜାର। ପଲ୍ଲୀ ରଘୁନାଥପୁରରେ ସେ ଖାତା ନମ୍ବର ପ୍ଲଟ୍ ନମ୍ବର ନାହିଁ। ଯେଉଁ ଖାତା ନମ୍ବର ପ୍ଲଟ୍ ନମ୍ବର ସେ କୁଳମଣି ପଣ୍ଡା, ଦଧିବାମନ ଜୀଉ, ବିଜେ ନହଙ୍ଗ, ବିଜେ ଛୋଟି। ତେଣୁ ଏଭଳି ଭୁଲ ତଥ୍ୟ ଦେଇ ଏତେ ବଡ଼ ରାଇସ୍ ମିଲ୍ ଏକ ଜନବସତି ମଧ୍ୟରେ କରିଥିବା ଯୋଗୁଁ ମୁଁ ତାଙ୍କ ନାଁରେ ଅଭିଯୋଗ କରିବା ହେତୁ ମୋତେ ସେ ମାଡ଼ ମାରିଥିଲେ ଏବଂ ମୁଁ ସେ ସମ୍ବନ୍ଧରେ ଦିନ 12ଟାରେ ନିକିରେଇ ଥାନାରେ ରିପୋର୍ଟ କରିଥିଲି। ନିକିରେଇ ଥାନା ଅଧିକାରୀ ମୋ ରିପୋର୍ଟକୁ ରଖିଥିଲେ ଏବଂ ସେ ମଧ୍ୟ ଏକ ରିପୋର୍ଟ କରିଥିଲେ। ସେ ରିପୋର୍ଟକୁ ମଧ୍ୟ ନିକିରେଇ ଥାନା ଅଧିକାରୀ ରଖିଥିଲେ, ଦେଖିଥିଲେ। ଉଭୟ ରିପୋର୍ଟ ଭିତରେ କୌଣସି ଏତେ ଗୁରୁତ୍ୱ ନଥିବାରୁ ସେ ରିପୋର୍ଟଟିକୁ କ୍ଲୋଜ୍, ନିଜ ଅନୁସନ୍ଧାନ ମଧ୍ୟରେ କ୍ଲୋଜ୍ କରିଦେଇଥିଲେ। ତତ୍ପରେ ଦିନ 2ଟା ବେଳେ ଆମେ ବାହାରିଥିଲୁ। ସେଇଦିନ ସଟ୍ଡାଉନ୍ ହେଲା ଯାଜପୁର ଅଞ୍ଚଳର ଖଡ଼ଗପୁର ଅଞ୍ଚଳ। ତେଣୁ ଆମେ ବଡ଼ଚଣା ଅଞ୍ଚଳ ଯେତେବେଳେ ଲକଡାଉନ୍ ଡକା ହେଲା, ସଟ୍ଡାଉନ୍ ଡକା ହେଲା, ସେହି ପରିପ୍ରେକ୍ଷୀରେ ଆମର ଖଣ୍ଡର ଅଧିକାରୀମାନଙ୍କର ଆଦେଶ କ୍ରମେ ଥାନା ଅଧିକାରୀ ବାହାରିଥିଲେ ବର୍ଡ଼ର ସିଲ୍ କରିବା ପାଇଁ, ଯେଉଁଥିରେ କି ମୁଁ ତାଙ୍କ ସାଙ୍ଗରେ ଥିଲି। 4/4/2020 ଦିନ 2ଟା ବେଳୁ ଆମେ ବାହାରିଥିଲୁ ଯାଜପୁର ଜିଲ୍ଲା ବର୍ଡ଼ର ସିଲ୍ କରିବା ପାଇଁ। ସର୍ବପ୍ରଥମେ ଆମେ ଆମର ଛୋଟି ପୋଲ, ଯେଉଁ ନୂଆ ପୋଲ ତିଆରି ହେଉଛି, ସେଇ ଜାଗାରେ ଆମର ଛୋଟି ସରପଞ୍ଚ ଥିଲେ, ସମିତି ସଭ୍ୟ ଥିଲେ ଏବଂ ଆଉ କିଛି ସାମାଜିକ କର୍ମୀମାନେ ସେଠି ଥିଲେ। ସେମାନଙ୍କର ସହଯୋଗରେ ଆମେ ଛୋଟି ପୋଲର ଯେଉଁ ଅସ୍ଥାୟୀ ପୋଲଟାକୁ ଖୋଲିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ହେଇପାରିନଥିଲା। ବାଡ଼ ବୁଜି ସେ ଜାଗାଟାକୁ ସିଲ୍ କରିବା ପାଇଁ ଆମେ ବ୍ୟବସ୍ଥା କରିଥିଲୁ। ସେଇଠୁ ଦୁଇ ଗୋଟି ପୋଲିସ ଗାଡ଼ି ମଧ୍ୟ ଥିଲା, IIC ନିଜେ ଖୋଦ୍ ଥିଲେ। ସେଠି କିଛି ସମୟ ଅତିବାହିତ କଲା ପରେ ଆମେ ପୁନର୍ବାର ବାହାରିଥିଲୁ ବେଣୀପୁର ଛକକୁ। ବେଣୀପୁର ଛକରେ, ମଙ୍ଗଳପୁର ଦେଇ ବେଣୀପୁର ଛକରେ ଆମେ ପହଞ୍ଚିଥିଲୁ। ବେଣୀପୁର ଛକରେ ସ୍ଥାନୀୟ ଲୋକଙ୍କର ସହାୟତାରେ ବାଉଁଶ କାଟି ବାଡ଼ ଗାତ ଖୋଳି ବାଡ଼ ବୁଜିଥିଲୁ ଏବଂ ରାତି 8ଟା ବେଳେ ସେ ଜାଗାରୁ ଆମେ ଯାଇଥିଲୁ ରଘୁଦେଇପୁର ବଜାର। ରଘୁଦେଇପୁର ଯେଉଁ ବଜାର, ଯେଉଁ ବର୍ଡ଼ର ଅଛି, ସେ ବର୍ଡ଼ରକୁ ସିଲ୍ କଲୁ ଏବଂ ସେଇ ଯାତ୍ରା ପଡ଼ିଆରେ ଆମେ ବରା ଚାହା ପାନ କରି ସମସ୍ତ ପୋଲିସ ଷ୍ଟାଫ୍ ସହିତ ଆମେ ଘରକୁ ଆସିଥିଲୁ। ଘରକୁ ଆସିଲା ବେଳେ ନହଙ୍ଗରେ ମୁନା ପଣ୍ଡାଙ୍କ ଘର ପାଖରେ SDPO ସାହେବ ଦେଖା ହେଇଥିଲେ। SDPO ସାହେବଙ୍କ ସହିତ କଥାବାର୍ତ୍ତା କରି କାବୁଲି ବାରିକ ମହୋଦୟ ଆମେ ପୁନର୍ବାର ନୀଳକଣ୍ଠପୁର ଦେଇ, ସନ୍ତପୁରା ଦେଇ ଆମେ ଫେରିଥିଲୁ ଥାନାକୁ। ଥାନାରେ ମୋର ଗାଡ଼ି ଥିଲା। ମୁଁ ରାତି 10ଟାରେ ଗାଡ଼ି ନେଇ ମୁଁ ଘରକୁ ଆସିଥିଲି। ତା ପରଦିନ ସେହିପରି ଭାବେ ମୋର ପ୍ରକ୍ରିୟା ଚାଲିଥିଲା। ତାପର ଦିନ ସନ୍ଧ୍ୟାବେଳକୁ 6/4/2020 5ଟା 51 ମିନିଟ୍ ସମୟରେ ଆମର ଯାହା ରେକର୍ଡ଼ ଅଛି, ଫୋନ୍ କଲ୍ ଡିଟେଲ୍ସ ଅଛି, SEO ଡେରାବିଶ ମହୋଦୟ ରଶ୍ମିତା ମ୍ୟାଡ଼ାମ୍ ଇନକ୍ୱାରି କରିବା ପାଇଁ ଜିଲ୍ଲାପାଳଙ୍କ ଆଦେଶ ଅନୁକ୍ରମେ ଆସିଥିଲେ ଡିଲର ପାଖକୁ। ଡିଲର ଦୋକାନ ଅଭିମନ୍ୟୁ ବିରଞ୍ଚି ନାରାୟଣ ସାମଲଙ୍କ ଦୋକାନ ଚାଉଳର ମାନ ଯାଞ୍ଚ କରୁଥିଲେ। ଏହି ସମୟରେ ଆମେ ଯାଇ ତାଙ୍କୁ ସହଯୋଗ କରିଥିଲୁ। ଉକ୍ତ ଜାଗାଟି, ଯେଉଁ ଜାଗାରେ ଦୋକାନ ହେଇଛି, ସେ ଜାଗାଟି ମୋର ପୈତୃକ ସମ୍ପତ୍ତି। ମୋର ପିତାଙ୍କର ନାମରେ ମଧ୍ୟ ସେ ଜାଗା ବର୍ତ୍ତମାନ ବି ଅଛି। ଉକ୍ତ ଜାଗା ଉପରେ ମୁଁ ପ୍ରେଜେଣ୍ଟ ରହି ରଶ୍ମିତା ମ୍ୟାଡ଼ାମ୍ ମହୋଦୟ ଏସ୍ଇଓଙ୍କୁ ସାହାଯ୍ୟ କରୁଥିଲି।
କେମିତି ଭାବରେ ଗୋଡ଼ି ଆସିଲା, ଗୋଡ଼ି କିଏ ମିଶାଇଲା, କେଉଁ ଅନୁଷ୍ଠାନରୁ ଚାଉଳ ଆସିଛି, ଯାଞ୍ଚ ହେଲା ପରେ ଏସିଏମ୍ ମ୍ୟାଡ଼ାମ୍ ମହୋଦୟ ଡିଲରକୁ କହିଥିଲେ, ଏଭଳି ତୁମେ ଖରାପ ମାନର ଚାଉଳ ଜନସାଧାରଣଙ୍କୁ ଦେବନି, ଯଦି ଆସିବ ତାହେଲେ ତୁମେ ରିଟର୍ଣ୍ଣ କରିଦେବ। ତାପରେ ଚାଉଳର ମାନ ସିଏ ନେଇଥିଲେ ଏବଂ ମୁଁ ବି ଆଣିଥିଲି। ତାପରେ ତାଙ୍କର ଡ୍ରାଇଭରକୁ ଡାକିଥିଲେ ଫଟୋ ଉଠାଇବା ପାଇଁ। ଫଟୋ ଉଠାଇବା ସମୟରେ ହଠାତ୍ ଅସାଧୁ ମିଲ୍ ମାଲିକ ନିଜକୁ ନିଜେ ପ୍ରମାଣିତ କଲା, ମୁଁ ଜଣେ ଅସାଧୁ, ମୁଁ ସେ ଚାଉଳ ଦେଇଛି, ସେ ଚାଉଳରେ ମୁଁ ମିଶାଇଛି ଗୋଡ଼ି। ଯାଇକି ମୋତେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହିତ ମୋ ମୁଣ୍ଡରେ ଏକ ଶକ୍ତ ପ୍ରହାର ଦେଇଥିଲା, ଯେଉଁ ପ୍ରହାର ଫଳରେ ମୁଁ ବେହୋସ ହୋଇକି ଉକ୍ତ ଜାଗାରେ ଲଟି ପଡ଼ିଥିଲି। ଏହା ସମସ୍ତେ ଦେଖିଛନ୍ତି। ଏହାପରେ ବି ମୋର ପରିବାର ଯେତେବେଳେ ଖବର ପାଇଲା, ମୋ ପଡ଼ୋଶୀଙ୍କ ପାଖରୁ ଯାଇକି ଖବର ଦେଲେ ମିଳିଲା, ମୁଁ ତୁମ ପୁଅକୁ ମାରିଦେଲା, ମାରିଦେଲା। ଏହି ସମୟରେ ମୋର ଭାଇ, ମୋର ବାପା ଦୌଡ଼ି ଆସିଥିଲେ। ପ୍ରେଜେଣ୍ଟ ଥିଲେ ସେଠି ଡିଲର ବିରଞ୍ଚି ନାରାୟଣ ସାମଲ ଏବଂ ତାଙ୍କର ଭାଇ ଅଭିମନ୍ୟୁ ସାମଲ ପ୍ରେଜେଣ୍ଟ। ତାଙ୍କ ସମ୍ମୁଖରେ ଏ ଘଟଣା ଘଟିଛି। ପ୍ରକୃତ ମୁଖ ସାକ୍ଷୀ ହେଉଛନ୍ତି ସିଏ। ତେଣୁ ଏସିଓ ମ୍ୟାଡ଼ାମ୍ ନିଜେ ପ୍ରେଜେଣ୍ଟ ଥିଲେ ଏବଂ ତାଙ୍କ ଡ୍ରାଇଭର ଥିଲେ ଏବଂ ଅଜୟ ମଳିକ ଯିଏ ଅଭିଯୋଗ କରିଥିଲେ, ଯାଙ୍କ ଆଧାରରେ ଏ ତଦନ୍ତ ହେଉଥିଲା, ସିଏ ମଧ୍ୟ ପ୍ରେଜେଣ୍ଟ ଥିଲେ। ସେଠୁ ପଡ଼ିଗଲା ପରେ ମୋତେ ସାଙ୍ଗେ ସାଙ୍ଗେ 6ଟା 15ରେ, ଯାହା କଲ୍ ଡିଟେଲ୍ସ ଅଛି, ରେକର୍ଡ଼ ଅଛି, 6ଟା 15ରେ ମୋର ସାନ ଭାଇ, କନିଷ୍ଠ ଭ୍ରାତା ସ୍ମୃତିରଞ୍ଜନ ଜେନା ଆଇଆଇସି ନିକିରେଇଙ୍କୁ ଫୋନ୍ କରିଥିଲେ ଏବଂ ଆଇଆଇସି ନିକିରେଇ ଫୋନ୍ ନ ଧରିବାରୁ ସେ ଗାଡ଼ି ଚଲେଇକି ମାଡ଼ି ଯାଇଥିଲେ ଥାନାକୁ। ଥାନାରୁ ଯାଇ ଡାକିଥିଲେ ପୋଲିସ ଭ୍ୟାନ୍କୁ। ପୋଲିସ ଭ୍ୟାନ୍ ତୁରନ୍ତ ମାଡ଼ି ଆସିଥିଲା ଏବଂ ନିକୁଞ୍ଜ ପ୍ରଧାନଙ୍କ ନେତୃତ୍ୱରେ ଆସିଥିଲା। ମୋତେ ପଡ଼ିଛି ସ୍ପଟରୁ ମୋତେ ଉଦ୍ଧାର କରିକି ନେଇକି ଗଲେ ଇନ୍ଦୁପୁର ମେଡ଼ିକାଲ। କିନ୍ତୁ ମୋର ଯେତିକି ଜୀବନ ଅନୁଭୂତି ଭିତରେ ମୁଁ ଦେଖିଛି ପୋଲିସର କର୍ତ୍ତବ୍ୟ ମୁଁ କ'ଣ ଜାଣିଛି, ଭୁବନେଶ୍ୱର କଟକରେ ପୋଲିସ କ'ଣ କେଉଁଭଳି ଡ୍ୟୁଟି କରନ୍ତି ମୋତେ ଜଣା। କିନ୍ତୁ ନିକିରେଇ ଥାନା ପୋଲିସ କ'ଣ କରିଥିଲା, ନିକୁଞ୍ଜ ପ୍ରଧାନଙ୍କର ମାନବିକତା, ମୋତେ ଥାନା ଗେଟ୍, ମେଡ଼ିକାଲ ଗେଟ୍ ପାଖରେ ଛାଡ଼ି ଦେଇ ତୁରନ୍ତ ପଳାଇ ଆସିଥିଲେ ପଇସା ଗୋଟେଇବା ପାଇଁ। ଆପଣ ପୋଲିସ ଚାକିରି କରିଛନ୍ତି, ସାରା ଜଗତ ପୋଲିସ, ବହୁତ ପୋଲିସ ଚାକିରି କରିଛନ୍ତି, କିନ୍ତୁ ଆପଣ ସାଧାରଣ ପଇସାଟା ପାଇଁ ଗୋଟିଏ ସାମାଜିକ କର୍ମୀକୁ ମୁମୂର୍ଷୁ ଅବସ୍ଥାରେ କିପରି ଭାବରେ ଅମାନୁଷିକ ଭାବରେ ଛାଡ଼ିକି ଆସିଛନ୍ତି, ଏଇଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆପଣଙ୍କ ଭଳି ଜଣେ ପୋଲିସ ଅଧିକାରୀ ଏଭଳି କାମ କରିବା ଅତ୍ୟନ୍ତ ନିନ୍ଦନୀୟ ଏବଂ ଆପଣ ଉଚ୍ଚ ପଦାଧିକାରୀମାନେ ବିଚାର କରନ୍ତୁ ଏ କଥା, ପୋଲିସର କର୍ତ୍ତବ୍ୟ କ'ଣ ଥିଲା? ଯଦି ମୁଁ ଦୋଷୀ, ମୋତେ ସେଠି ପୋଲିସ କଷ୍ଟଡ଼ି ଭିତରେ ରଖାଯାଇଥାନ୍ତା। ଯଦି ମୁଁ ନିର୍ଦ୍ଦୋଷୀ, ମୋତେ ସେଠି ଟ୍ରିଟମେଣ୍ଟ କରିକି ମୋ ଘରେ ଆଣିକି ସସମ୍ମାନ ଛଡ଼ାଯାଇଥାନ୍ତା। କାହିଁକି ନିକୁଞ୍ଜ ପ୍ରଧାନ ମୋତେ ଗେଟ୍ ପାଖରେ ଛାଡ଼ି ଦେଇକି ପଳାଇ ଆସିଥିଲେ ସଦଳ ବଳେ? Question point number 1। ତତ୍ପରେ ମୁଁ ଚିକିତ୍ସିତ ହୋଇ ମୁଁ ମୋ ସାନ ଭାଇ ଯାଇ ମୋତେ ସେଠୁ ନେଇକି ଆସିଥିଲା ଏବଂ ଆସିଲା ପରେ ମେଡ଼ିକାଲ କାଗଜ ମୋତେ ରେଫର କରିଥିଲେ। ଆଖି ଦେଖାଯାଉନାହିଁ, ମୁଣ୍ଡ ମାଡ଼ ହେଇଛି, ଭଲ କି ମୁଁ ଜାଣିପାରୁନି କିଛି। ତେଣୁ ଘରେ ଆସିକି ଏକ ରିପୋର୍ଟ ଲେଖି ସାନ ଭାଇ ହାତରେ ପଠାଇ ଯାଇଥିଲା। ସେ ସମୟ ଥିଲା 8ଟା। 8ଟାରେ ମୋ ଭାଇ ଗଲା, 15 ମିନିଟ୍ ଭିତରେ ପହଞ୍ଚିଲା। 8ଟା 20ରେ ଆଇଆଇସି ନିକେରେଙ୍କୁ ଖୋଦ ଏକ ଲିଖିତ ରିପୋର୍ଟ ପ୍ରଦାନ କରିଥିଲା। ଏହି ଲିଖିତ ରିପୋର୍ଟ ଆଇଆଇସି ଗ୍ରହଣ କରିଥିଲେ ଏବଂ କହିଥିଲେ ଯେ ମୁଁ ତୁମେ ଯାଅ, କାଲି ତୁମେ ଆସିକି ଏଫଆଇଆର୍ ନେଇ ଆସିବ। ତେଣୁ ପରଦିନ ଏଫଆଇଆର୍ ନେବା ପାଇଁ କହିଥିଲେ। ଆମେ ଉକ୍ତ ସମୟ ପରେ ଆମେ ମୋ ଭାଇ ଫେରି ଆସିଥିଲା ଏବଂ ସେହି ସମୟରେ ମୋତେ କଲ୍ କରିଥିଲା। ଯେତେ ଯେଉଁ ସମୟରେ ମୁଁ ତାଙ୍କୁ କହିଥିଲି, ଯେଉଁ ସମୟରେ ତୁମେ ଦେବ ଏଫଆଇଆର୍, ସେଇ ସମୟରେ ମୋତେ କଲ୍ କରିବ ଫୋନ୍ରେ। ରେକର୍ଡ଼ ବି ଆମର ଅଛି। ଆମେ 8ଟା 20ରେ ଦେଇଛୁ। କିନ୍ତୁ ଯେତେବେଳେ ଫେରିକି ଆସିଛନ୍ତି, ବାଟରେ ଦେଖିଲେ ଅଭିଯୁକ୍ତ ନିଜେ ଯାଇଛି, ତା ବାପା ଯାଇଛି, ତାର ସାଙ୍ଗରେ ନହଙ୍ଗ ସରପଞ୍ଚ, ଯେଉଁଟାକି 420 ସରପଞ୍ଚ ନହଙ୍ଗ ଉମାକାନ୍ତ ନାୟକ ମଧ୍ୟ ଯାଇଛନ୍ତି, ତା ସାଙ୍ଗରେ ଆହୁରି କିଛି ଲୋକ ଯାଇଛନ୍ତି। କାହିଁକି ସେମାନେ ଯାଇଥିଲେ? ଅଭିଯୁକ୍ତ ଏକ ଯିବା ଲୋକ, ଯଦି ସେ କେସ୍ କରିବା ପାଇଁ ଥିଲା, ଏମାନେ କାହିଁକି ତାଙ୍କ ସାଙ୍ଗରେ ଯାଇଥିଲେ? କି ପ୍ରକାର ପ୍ରେସର କଲେ ନିକିରେଇ ଥାନା ଅଧିକାରୀଙ୍କୁ? ନିକିରେଇ ଥାନା ଅଧିକାରୀ ତାଙ୍କ ପ୍ରେସରରେ ଚାପି ହୋଇଯାଇ ମୋତେ ମୋର କେସ୍କୁ 38, ତାର କେସ୍କୁ 37। ସେ ଅଭିଯୋଗରେ ଦର୍ଶାଇଛନ୍ତି ଯେ ମୁଁ ତାର ଭରିକର ସୁନା ଚେନ୍ ନେଇଯାଇଛି, ତାଙ୍କୁ ମୁଁ ମାରିଛି, ତାଙ୍କୁ କାମୁଡ଼ି ପକାଇଛି। ଏହା ମିଛ। ଆପଣ କ'ଣ ଜାଣିପାରିଲେନି? ଜଣେ ମାଡ଼ ଖାଇକି ମୁମୂର୍ଷୁ ଅବସ୍ଥାରେ ପଡ଼ିଛି, ଫିଲ୍ଡରୁ ପୋଲିସ ତାକୁ ମେଡ଼ିକାଲ ନେଇଛି। କିପରି ଭାବରେ ତାର ଏଇ ମିଛ ଅଭିଯୋଗକୁ ଆପଣ ରଖିଲେ ଏବଂ ତାକୁ ମାନେ ପ୍ରଥମ 37ରେ ଏଣ୍ଟ୍ରି କଲେ ଏବଂ ତାକୁ ଛାଡ଼ିଲେ?
ଆପଣଙ୍କର ଏଇଟା ଠିକ୍ କରିଛନ୍ତି ନିକ୍ରେଇ ଥାନା ଅଧିକାରୀ? ମୁଁ କହୁନାହିଁ, ମୁଁ ସମସ୍ତ ପୋଲିସ ଅଧିକାରୀମାନଙ୍କୁ ଏ ପ୍ରଶ୍ନ ପଚାରୁଛି, ଏ ସାଧାରଣ ସମାଜକୁ ଏ ପ୍ରଶ୍ନ ପଚାରୁଛି, ଆପଣ ଠିକ୍ କରିଛନ୍ତି କି? ଜଣେ ନିରପେକ୍ଷ, ଜଣେ ସମାଜସେବୀ, ନିସ୍ୱାର୍ଥପର ଭାବରେ ସମାଜ ପାଇଁ କାମ କରୁଥିବା ବ୍ୟକ୍ତି ମାଡ଼ ଖାଇଛି, ମୁଣ୍ଡ ଫାଟିଛି, ତା କେସ୍କୁ ଆପଣ 38 କରିଛନ୍ତି ଏବଂ ତାକୁ 37 କରିଛନ୍ତି। କାହିଁକି କଲେ ଆପଣ? କାହିଁକି କଲେ ଆପଣ? କି ସ୍ୱାର୍ଥ ଥିଲା ଆପଣଙ୍କ ପାଖରେ? ଆପଣ ଜାଣିବା ଦରକାର। ସେ ଯେଉଁ ରିପୋର୍ଟ ଦେଲା, ରିପୋର୍ଟ ପ୍ରଥମ ଦେଖିଛନ୍ତି ଆପଣ ଯେ ଲେଖିଛି ମୁଁ ଭରିଏ ସୁନା ଚେନ୍ ନେଇଯାଇଛି, ମିଛ ରିପୋର୍ଟ। ଆପଣ ଭଲ ରକମ ପ୍ରଥମ ପ୍ରାଇମେରୀ ତଦନ୍ତରେ ଆପଣ ଦେଖିଛନ୍ତି। ମୁଁ ସେଠି ଫିଲ୍ଡ ଉପରେ ପଡ଼ିଥିଲି, ଫିଲ୍ଡ ପୋଲିସ ମୋତେ ନେଇକି ଯାଇଥିଲା। ମୁଁ ତାଙ୍କ ସୁନା ଚେନ୍ ଚୋରି କରି ନେଇଥିଲି? ମୁଁ ତାଙ୍କୁ ମାରିଥିଲି? ଯିଏ ମାଡ଼ ଖାଇ ପଡ଼ିଥିବା ଲୋକ, ଦୌଡ଼ିବା ଲୋକ ମାଡ଼ ଖାଇଥାଏ ନା ପଡ଼ିଥିବା ଲୋକ ମାଡ଼ ଖାଇଥାଏ? ଏ ସାଧାରଣ ବିଚାର ଯୋଗ୍ୟ। କିନ୍ତୁ ତାପରେ ବି ଆପଣ ଏଇ ଯେଉଁ କାମ କଲେ, ଠିକ୍ କଲେନି। ମୋ ମନ ଭିତରେ ସନ୍ଦେହ ସୃଷ୍ଟି ହେଲା ଆପଣମାନଙ୍କ ପ୍ରତି। ଯେଉଁ ଶ୍ରଦ୍ଧା, ଯେଉଁ ସ୍ନେହ, ଯେଉଁ ଭଲ ପାଇବା ଥିଲା, ପୋଲିସକୁ ଯେଉଁ କରୋନା ଯୋଦ୍ଧା ବୋଲି କୁହାଯାଉଥିଲା, ଆମର ପ୍ରଧାନମନ୍ତ୍ରୀ କହୁଥିଲେ, ଏବଂ ଆମେ ସେଇ ପାଇଁ ପୋଲିସର ସେବା ବି କରିବା ପାଇଁ ଆମେ ଆଗେଇ ଯାଇଥିଲୁ। ପୋଲିସ କିପରି ଖାଇବ, କିପରି ପିଇବ, କିପରି ଚା ପାଣି ଜଳଖିଆ ଭଲ ମନ୍ଦ ଖାଇବ, ତା ବ୍ୟବସ୍ଥା ମଧ୍ୟ ଆମେ ମନ ଭିତରେ ଚିନ୍ତା କରିକି କରୁଥିଲୁ। କିନ୍ତୁ ଆପଣ କ'ଣ କଲେ? ଆପଣ କ'ଣ କଲେ ଥାନା ଅଧିକାରୀ ନିକେଇ? ଆପଣ କୁହନ୍ତୁ, ଆପଣ ଠିକ୍ କରିଛନ୍ତି? ଆପଣ କହୁଛନ୍ତି କ'ଣ ନା ମୋ ଥାନାକୁ ମୁଁ ତାଙ୍କୁ ମେଡ଼ିକାଲ ନେବାଟା ଆମର ଭୁଲ ଥିଲା। ଆପଣ ଭୁଲ ଥିଲା କି ଠିକ୍ ଥିଲା ଆପଣ ବିଚାର କରନ୍ତୁ, ଏ ପୋଲିସ ଅଧିକାରୀମାନେ ବିଚାର କରିବେ, ଏ ସମାଜ ବିଚାର କରିବ, ଏ ରାଜ୍ୟ ବୁଦ୍ଧିଜୀବୀମାନେ ବିଚାର କରିବେ। ସାଧାରଣ ତାପରେ ମୁଁ ଖବର ପାଇଲି ଯେ ଆପଣମାନେ ନିକିରି ଥାନା ଅଧିକାରୀ ନିକୁଞ୍ଜ ପ୍ରଧାନଙ୍କ ଜରିଆରେ ଅଭିଯୁକ୍ତ ପାଖରୁ 30,000 ଟଙ୍କା ନେଇଛି, ନେଇ ଏ କେସ୍କୁ ମୋ ବିପକ୍ଷରେ କରିବା ପାଇଁ ଯୋଜନା କରୁଛନ୍ତି। ତେଣୁ ଏ ଯେତେବେଳେ ଏ ଜିନିଷ ମୁଁ ଶୁଣିବାକୁ ପାଇଲି, ମୁଁ ତୁରନ୍ତ ସୂଚନା ଅଧିକାର ଆଇନ ପ୍ରୟୋଗ କରିଛି। ସୂଚନା ଅଧିକାର ଆଇନ ପ୍ରୟୋଗ କରିବା ଫଳରେ ମୁଁ ଜାଣିଲି ଯେ ଆପଣ ଯେଉଁ ମୋତେ ଯେଉଁ ତଥ୍ୟ ଦେଲେ ତାହା ମୋତେ ସନ୍ତୋଷଜନକ ଲାଗିଲା ନାହିଁ। ଇନ୍ଦୁପୁର ମେଡ଼ିକାଲକୁ ମାଗିଲି, ଯେଉଁ ତଥ୍ୟ ଆସିଛି ଇନ୍ଦୁପୁର ମେଡ଼ିକାଲକୁ ତାହା ମଧ୍ୟ ମୋର ସନ୍ତୋଷଜନକ ନୁହେଁ, ଯାହାକି ବର୍ତ୍ତମାନ ଲୋକାୟୁକ୍ତରେ ବିଚାରାଧୀନ ଅଛି। କାବୁଲି ବାରିକ ମହୋଦୟ, ମୁଁ ଆପଣଙ୍କୁ ବହୁତ ଭଲ ପାଏ, ବହୁତ ସମ୍ମାନ ଦିଏ। ଆପଣଙ୍କ ଭଳି ଅଫିସରକୁ କେହି ଗୋଟେ ବଦନାମ କରୁ, ମୁଁ ସେଇଟା କେବେ ଟଲରେଟ୍ କରିପାରେ ନା। ଯାହା ପାଇଁ ମୁଁ ସୂଚନା ଅଧିକାର ଆଇନ ପ୍ରୟୋଗ କରିଛି ଯେ ଆପଣ କିଭଳି ଭାବରେ ନିଷ୍କଳଙ୍କ ପ୍ରମାଣ ଆପଣଙ୍କ ପାଖରୁ ମୁଁ ପାଇପାରିବି। କିନ୍ତୁ ଯେଉଁ ପ୍ରମାଣ ବର୍ତ୍ତମାନ ସୁଦ୍ଧା ମୋ ପାଖରେ ଅଛି, ଯେଉଁ ତଥ୍ୟ ଆପଣ ମୋତେ ଦେଇପାରିନାହାନ୍ତି, ଆପଣଙ୍କୁ ପ୍ରମାଣିତ କରୁଛି ଯେ ଆପଣ 30,000 ନେବାର ସତ୍ୟ ବୋଲିକି। ସେ ତ ସମୟ କହିବ, କିନ୍ତୁ ମୁଁ ଆପଣଙ୍କୁ କେବେ ବଦନାମ କରିବା ପାଇଁ ଚେଷ୍ଟା କରିନାହିଁ। ଆପଣଙ୍କୁ ନିଷ୍କଳଙ୍କ ମୁଁ ଯେତେବେଳେ ଅଭିଯୋଗ ଶୁଣିଲି, ଯେହେତୁ ମୁଁ ସଫରର, ମୋ ମନ ଭିତରେ ସନ୍ଦେହ ଆସିବା ସ୍ୱାଭାବିକ। ମୁଁ ଜାଣେ ଆପଣ ପଇସା ନେଇନାହାନ୍ତି, କିନ୍ତୁ ଯେତେବେଳେ କେସ୍ ଜଣେ ମାଡ଼ ମାରିବା, ମାଡ଼ ମାରିକି ପଡ଼ି ଜଣେ ମାରିଥିବା ଲୋକ ନିର୍ଦ୍ଦୋଷ, ଜଣେ ମାଡ଼ ଖାଇଥିବା ଲୋକ ଦୋଷୀ ହେଉଛି, ତେଣୁ ମୁଁ ବାଧ୍ୟ ହୋଇକି ବିଭିନ୍ନ ପ୍ରକାରର ଆଙ୍ଗେଲରେ ମୁଁ ତଦନ୍ତ କରିବା ପାଇଁ ନିଜେ ମୁଁ ଚେଷ୍ଟା କରିଛି ଏବଂ ତଥ୍ୟ ସଂଗ୍ରହ କରିବା ପାଇଁ ମୁଁ ଚେଷ୍ଟା କରିଛି। କିନ୍ତୁ ଆପଣଙ୍କର ଯେଉଁ ସୂଚନା ଅଧିକାର ଆଇନ ଯେଉଁ ତଥ୍ୟ ଆପଣ ଦେଇଛନ୍ତି, ତା ମୋତେ ସନ୍ତୋଷଜନକ ଲାଗୁନାହିଁ କି ଆପଣଙ୍କ ଡିପାର୍ଟମେଣ୍ଟକୁ ସନ୍ତୋଷଜନକ ବି ଲାଗିବ ନାହିଁ। ଯାହାଫଳରେ ଆଜି 9ଟା ଥାନା ବି ଆମେ ରିପୋର୍ଟ ଦେଖିଲୁ ଯେ ଆପଣ ଯେଉଁ CCTV ଫୁଟେଜରେ ଦେଇଛନ୍ତି, ଯଦି CCTV ଖରାପ ଥିଲା, ନିକେରି ଥାନା ଗୋଟେ ସମ୍ବେଦନଶୀଳ ଜାଗା, 28/2/2019ରୁ CCTV ଖରାପ ହେଲାଣି, ଆପଣ କ'ଣ ପାଇଁ SP ମହୋଦୟଙ୍କୁ ଜବାବ ଅବଗତ କରିନାହାନ୍ତି, ରିପୋର୍ଟ କରିନାହାନ୍ତି? ଯେତେବେଳେ ମୁଁ ସମସ୍ୟା ଘଟିଲା, ମୁଁ ରିପୋର୍ଟ କଲି, ତାପରେ ଆପଣ ରିପୋର୍ଟ କରିଛନ୍ତି, ଏଇଟା ଆପଣ ଠିକ୍ କରିଛନ୍ତି? ଗଲା। ଦ୍ୱିତୀୟତଃ, ଆପଣ ଫାଷ୍ଟ ଅପିଲ ଅଥରିଟି ଆପଣଙ୍କୁ ଡାକିଛନ୍ତି, ଆପଣଙ୍କ ସାଙ୍ଗରେ କ'ଣ କଥାବାର୍ତ୍ତା ହେଇଛି ମୁଁ ଜାଣିନି। ତାପରେ ଆପଣ ଗୋଟେ ଲେଡ଼ି ଯିଏ ଡିସେମ୍ବର ମାସରେ ସ୍ପେଶାଲ କୋଟା ଇନ୍ଦିରା ଆବାସ ଫର୍ଜରୀ କରିକି ନେଇଛନ୍ତି, ତାଙ୍କ ଆଗରୁ ବହୁତ ଗରିବ ଲୋକ ଅଛନ୍ତି, ଏମ୍ଏଲ୍ଏଙ୍କର ସ୍ପେଶାଲ କୋଟା ସେ ପାଇକି ଘର କରିଛନ୍ତି, ତାଙ୍କ ନାଁରେ ମୁଁ ଅଭିଯୋଗ କରିଛି ଆପଣଙ୍କ ପାଖରେ। ସେ ଗୋଟେ ମିଛ ଅଭିଯୋଗ କୋର୍ଟରୁ କରିକି ଆପଣଙ୍କ ପାଖକୁ ଆଣିଦେଲେ। ଆପଣ ମୋତେ ଏଇ ବିଷୟରେ ରିପୋର୍ଟ କରିଛନ୍ତି ଯେ ଆପଣଙ୍କ ନାଁରେ ଅଭିଯୋଗ ଆସିଲା ବୋଲି ଆପଣ ମୋତେ ନୋଟିସ୍ କରିଛନ୍ତି? କରିନାହାନ୍ତି। ମୁଁ ଯେତେବେଳେ କୋର୍ଟରୁ ଖବର ପାଇଲି, ମୁଁ ତୁରନ୍ତ ମାନ୍ୟବର ହାଇକୋର୍ଟଙ୍କର ଶରଣାପନ୍ନ ହେଇଛି। ମାନ୍ୟବର ହାଇକୋର୍ଟ ମଧ୍ୟ ଅର୍ଡ଼ର କରିଛନ୍ତି, ଆପଣଙ୍କୁ ଆଦେଶ କରିଛନ୍ତି ଆପଣ ତଦନ୍ତରେ ମୁଁ ସାହାଯ୍ୟ କରିବା ପାଇଁ। ଆପଣ ମୋତେ ଏପର୍ଯ୍ୟନ୍ତ ବି ରିପୋର୍ଟ ଜଣାଇ ନାହାନ୍ତି। ମୁଁ ଆପଣଙ୍କୁ କୋର୍ଟ ଅର୍ଡ଼ର ବାହାରିଲା ପରେ ଆପଣଙ୍କୁ ମୁଁ ଅବଗତ କରାଇଛି ଯେ ଥାନା ଅଧିକାରୀ ମହୋଦୟ, ମୁଁ ଏୟା ଷ୍ଟେଜ୍ରେ ଅଛି ଏବଂ ଏଇ ମିଛ ମାମଲା ପାଇଁ ମୁଁ ଜାଣିଲି, ଯେତେବେଳେ ଶୁଣିଲି ଆପଣ ଏ ସହିତ ଏଇ କେସ୍ ସହିତ ଜଡ଼ିତ ଅଛନ୍ତି ଏବଂ ପ୍ରି ପ୍ଲାନ୍ କରିକି ଆପଣ ଥାନା ଦଲାଲଙ୍କ ସହିତ ମୋତେ ଫସାଇବା ପାଇଁ ଏ କେସ୍ କରିଛନ୍ତି। ମୁଁ ବାଧ୍ୟ ହୋଇ SDPO Pattamundai, SDPO Kendrapara, SP ସାହେବ, IG, central IG Cuttack, DIG, ମାନ୍ୟବର ହାଇକୋର୍ଟ, ମାନ୍ୟବର ଜିଲ୍ଲା କୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଯାକେ ବି ମୁଁ ସମସ୍ତଙ୍କୁ ଚିଠି ଲେଖିଛି ଯେ ଏଇଭଳି ଗୋଟେ ଛୋଟିଆ ଜିନିଷକୁ କିଭଳି ଭାବରେ ବଡ଼ କରାଯାଏ, ଖୋଦ୍ ଥାନା ଅଧିକାରୀ କେମିତି ତା ଦେହରେ ଇନଭଲ୍ଭ ହୁଅନ୍ତି, ମୁଁ ସେ ବିଷୟରେ ମଧ୍ୟ ଅବଗତ କରିଛି। ଏହାର କିଛି ଦିନ ଅନ୍ତରେ ବର୍ତ୍ତମାନ ମୁଁ ମାଗିଛି, ମୋ ଦରଖାସ୍ତ ଉପରେ ଯେଉଁ ଅଧିକାରୀକି ମୁଁ ରିପୋର୍ଟ କରିଥିଲି କେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ମୁଁ ତାର ତଥ୍ୟ ମଧ୍ୟ ମାଗିଛି। ଏହି ପ୍ରକ୍ରିୟା ମଧ୍ୟରେ ଆପଣ ଜାଣିଛନ୍ତି, ଏକ ସର୍ବସାଧାରଣ ସମ୍ପତ୍ତିକୁ ଜାଲିଆତି କାଗଜପତ୍ର କରିକି ନେଇଛନ୍ତି ଏବଂ ତା ଉପରେ ମୁଁ ବିଭିନ୍ନ ଫୋର୍ମରେ ଉପସ୍ଥାପନ କରିଛି। RI office ପାଖରୁ board of revenue member court ଯାକେ ମୁଁ କମ୍ପ୍ଲେନ୍ ଦାଖଲ କରିଛି। ବର୍ତ୍ତମାନ ବି ସେ କାର୍ଯ୍ୟ ସିଏ କରିଚାଲିଛନ୍ତି, ବେଆଇନ ନିର୍ମାଣ କାମ କରିଚାଲିଛନ୍ତି। ତାର ସୂଚନା ମଧ୍ୟ ଆପଣଙ୍କ ପାଖରେ ଅଛି। ଏହିସବୁ ପରେ ବି ଆହୁରି ଅନେକ ଘଟଣା ନିକିରି ଥାନା ଅଞ୍ଚଳରେ ଘଟିଯାଉଛି। ଯେଉଁମାନେ ସଫରର, ଯେଉଁମାନେ ଅତିଷ୍ଠ ହୋଇପଡ଼ୁଛନ୍ତି, ସାମାଜିକ କର୍ମୀମାନେ ବା ସାଧାରଣ ନାଗରିକ, ସିଏ ଆସି ମୋ ସହିତ ମିଶିଛନ୍ତି ଏବଂ ଆମେ ଉଭୟ ମିଶି ସେଣ୍ଟ୍ରାଲ ଆଇଜିଙ୍କୁ ସାକ୍ଷାତ କରିଛୁ। ଗତ ଗ୍ରିଭାନ୍ସ ଡେ ସୋମବାର ଦିନ ଆମେ ମିଳିତ ଭାବରେ ନିଜେ କେନ୍ଦ୍ରାପଡ଼ା SP ମହୋଦୟଙ୍କ ଉପସ୍ଥିତିରେ ଆମେ ଅଭିଯୋଗ ଦାଖଲ କଲୁ। କିନ୍ତୁ ଆପଣ ଏଥିରେ ନିକିରି ଥାନା ଅଧିକାରୀ ମହୋଦୟ, ଆପଣ ଏଥିରେ ହିଂସାପ୍ରାଣ ହୋଇଗଲେ। ହିଂସାପ୍ରାଣ ହେବାର କୌଣସି କାରଣ ନାହିଁ ଆଜ୍ଞା। ଆପଣ କୁଲରେ ଚିନ୍ତା କରନ୍ତୁ, ଆପଣଙ୍କର ଯେଉଁ କର୍ତ୍ତବ୍ୟ ବା ଯେଉଁ କାମ କରିଛନ୍ତି ତା ଠିକ୍ କରିଛନ୍ତି କି ଭୁଲ କରିଛନ୍ତି। ଆପଣ ଆଇନର ରକ୍ଷକର୍ତ୍ତା, ଆପଣ ହର୍ତ୍ତାକର୍ତ୍ତା, ଆପଣ ଲୋକଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ଆପଣଙ୍କ ସମାଜ ଆପଣଙ୍କ ପାଖରୁ ବହୁତ କିଛି ଆଶା କରେ, କିନ୍ତୁ ଆପଣ ଗତକାଲି ରାତିରେ ଆମ ଘରକୁ ଯାଇ ମୋର ଭାଇର ଘରେ ପ୍ରବେଶ କରି ଘରେ ପଶି ଉଣ୍ଡୁଳା ଉଣ୍ଡୁଳି କରିବା କ'ଣ ଆବଶ୍ୟକତା ହେଲା? ଆମେ କ'ଣ ଚୋର? ଆମେ ଡକାୟତ? ଆମେ ସନ୍ତ୍ରାସବାଦୀ? ଆପଣ ଆମକୁ କ'ଣ ଭାବିଲେ? ଆମ ଘରେ ପଶି ଯେଉଁ ପ୍ରକାର ଅସମ୍ମାନିତ ସମାଜ ଆଗରେ ଆମକୁ କରିଛନ୍ତି, ତାହା ମୋତେ ବଡ଼ ଦୁଃଖ ଲାଗୁଛି। ମୁଁ ସମାଜ ଆଗରେ ଆଜି କହିବା ପାଇଁ ବାଧ୍ୟ ହେଲି ଯେ ଜଣେ ନିଷ୍ଠାପର ପୋଲିସ ଅଧିକାରୀ କାବୁଲି ବାରିକ, ନିକିରି ଥାନା IIC, ଗତକାଲି ରାତିରେ ସଦଳ ବଳେ ପଶି ମୋ ଘରେ, ମୋର ଭାଇଙ୍କ ଘରେ, ମୋ ଘରେ ତ ତାଲା ପଡ଼ିଛି, ମୁଁ ତ ମୋ ଘରେ ନାହିଁ, କିନ୍ତୁ ମୋର ଭାଇଙ୍କ ଘରେ ପ୍ରବେଶ କରି ମୋତେ ଗାଳିଗୁଲଜ କରିବା ସହିତ ମୋର ପ୍ରତିପକ୍ଷ ଯେଉଁ ବିବାଦୀୟ ରାଇସ୍ ମିଲ୍ ମାଲିକକୁ ଡାକି ତା ପାଖରୁ ପାଣି, ଚାହା ପାଣି ଖାଇ ତାକୁ ସାହସ ଦେଇଛନ୍ତି ଯେ ମୋ ସାଙ୍ଗରେ ସେ ମୋତେ ମାରୁ, ମୋତେ ମର୍ଡ଼ର କରୁ। ଏହି ପ୍ରକାର ସାହସ ଦେବା ଆପଣ ଠିକ୍ କରିଛନ୍ତି IIC ମହୋଦୟ? ଆପଣ ଚିନ୍ତା କଲେ, ସେ ଯେଉଁ ଆସାମୀକୁ ଆପଣ କହିଛନ୍ତି, ସେ ଆସାମୀ ଚାନ୍ଦୁଲି ଥାନାରେ ଯାଦବ ବୋଲି ଏକ ପିଲାକୁ ସାଇକେଲ ଚେନ୍ରେ ମରଣାନ୍ତକ ଆକ୍ରମଣ କରିଥିଲା, ଯାହାକି 307 ଦଫାରେ ସିଏ ତାକୁ କେସ୍ ବି ହେଇଥିଲା। ଯେଉଁ ବ୍ୟକ୍ତି ମୋତେ ବାଡ଼େଇକି ଏକ ଟାଣୁଆ ବସ୍ତୁରେ ମୋ ମୁଣ୍ଡକୁ ଫଟେଇଥିଲା, ସେ ବ୍ୟକ୍ତିକୁ ଆପଣ ସାହସ ଦେଇଛନ୍ତି ଯେ ମୋତେ ମାରିବା ପାଇଁ, ଏବଂ ମୁଁ ଗଲେ ସେ ମୋତେ ଖବର କହିବ। ସିଏ କ'ଣ ଖବର କହିବ? ଆପଣଙ୍କ ପାଖରେ କ'ଣ ଖବର ନାହିଁ? ମୁଁ ଗଲେ ଆପଣଙ୍କୁ କହିକି ଯାଉଛି, ଆପଣଙ୍କୁ ମୁଁ କହିକି ବଜେଇକି ଯାଉଛି, ସିଏ କ'ଣ କହିବ? ଆପଣ ଏଇ ଯେଉଁ କଥା କହିଛନ୍ତି ଠିକ୍ କରିଛନ୍ତି? ଆପଣ ଥାନା ଅଧିକାରୀ, ମୋ ଠାରୁ ବୟସରେ ବଡ଼, ଆପଣ ଏ ଯେଉଁ କଥାଟା କରିଛନ୍ତି ଆପଣ ଠିକ୍ କରିଛନ୍ତି? ଠିକ୍ ଅଛି, ଆପଣ ଯାହା କରିଛନ୍ତି ଠିକ୍ କରିଛନ୍ତି। ମୁଁ ବି ଯାହା କହୁଛି ବା ଯାହା କରୁଛି ସେ ଠିକ୍ କରୁଛି ବୋଲି ମୁଁ ମନେ ମନେ ଭାବୁଛି। ଯଦି ମୋର ଆପଣଙ୍କ ପ୍ରତି କିଛି ଦୋଷ ଥିବ, ଆପଣଙ୍କ କହିବାରେ ଆପଣଙ୍କ ମନ ଭିତରେ ଯଦି କିଛି କଷ୍ଟ ଥିବ, ତେବେ କ୍ଷମା କରିବେ ମୋତେ। ମୁଁ ସମସ୍ତ ଏଇ ବିବୃତ୍ତି ଆଜି ସୋସିଆଲ ମିଡ଼ିଆ ମାଧ୍ୟମରେ ମୋର ସମସ୍ତ ପୋଲିସ ବନ୍ଧୁ ଏବଂ ବଡ଼ ବଡ଼ ପୋଲିସ ଅଧିକାରୀ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, ରାଜ୍ୟ ପୋଲିସ ପ୍ରଶାସନ, ମୁଁ ସମସ୍ତଙ୍କୁ ଏ ଭିଡ଼ିଓ ମୋର ସେୟାର ହେବାର ଅଛି, ସମସ୍ତେ ଦେଖିବାର ଅଛି, କାରଣ ମୋ ଜୀବନ ପ୍ରତି ବିପଦ ଅଛି। ମୁଁ ବାରମ୍ବାର କହୁଛି, ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ ମୁଁ ଲଢ଼େଇ, ମୋର ଲଢ଼େଇ ଜାରି ରହିଛି। ନହଙ୍ଗ ସରପଞ୍ଚ କରିଥିବା ଦୁର୍ନୀତିର ପର୍ଦ୍ଦାଫାଶ ମୁଁ କରିଛି। ଟ୍ୟୁବୱେଲ୍ ଚୋରି ପାଖରୁ ଯେତେ ଯେତେ ଚୋରି ସେ କରିଛନ୍ତି, ମୁଁ ସବୁ ପର୍ଦ୍ଦାଫାଶ କରିଛି ସମୟ ଅନୁଯାୟୀ। କିନ୍ତୁ ତାକୁ କିଛି ଜିଲ୍ଲା ପ୍ରଶାସନ, କିଛି ଅଧିକାରୀ, ପୋଲିସ ପ୍ରଶାସନ ତାଙ୍କୁ ସୁରକ୍ଷା ଦେଇ ଚାଲିଛନ୍ତି। ଯାହା ବି ହେଉ, ମୁଁ ମୋର ସଂଗ୍ରାମ ଜାରି ରହିବ।
କଥାରେ ଅଛି, ସଂଗ୍ରାମୀ କେବେ ହାରେ ନା, ସଂଗ୍ରାମୀ କେବେ ମରେ ନା। ମୁଁ ସିନା ଜଣେ ମରିଯାଇପାରେ, ମୋତେ ମାରିଦେବେ, କିନ୍ତୁ ଯେପରି ଭାବରେ ଭଗତ ସିଂ ଜଣେ ମରିଥିଲା କି ସହସ୍ର ଭଗତ ସିଂ ଜନ୍ମ ହୋଇଥିଲେ। ତେଣୁ ମୁଁ ଏଇ ଭିଡ଼ିଓ ବାର୍ତ୍ତାରେ ମୁଁ ସମସ୍ତ ସମାଜକୁ ସୂଚନା ଦେବାକୁ ଚାହେଁ, ଭାଇ, ମୋ ଜୀବନ ପ୍ରତି ବିପଦ ଅଛି। ମୁଁ ଆପଣଙ୍କୁ ଆଗରୁ କହିଅଛି, ଯଦି ମୋର କିଛି ହେଇଥାଏ, ଏହିଭଳି ଅସାଧୁ ଅଧିକାରୀମାନେ ଦାୟୀ ରହିବେ। ଜନ ଆନ୍ଦୋଳନ ଆହୁରି ତୀବ୍ରତର ହେବା ଦରକାର ଅଛି। ଯଦି ମୋର କିଛି କ୍ଷତି ହେଇଯାଏ, ତେବେ ମୋର ସୂଚନା ଅଧିକାର ଭାଇମାନଙ୍କୁ ମୁଁ କହୁଛି ଏଇ ଭିଡ଼ିଓ ମାଧ୍ୟମରେ, ଯେପରି ଭାବରେ ରଞ୍ଜନ ଦାସକୁ ମାରି ଦିଆଯାଇଥିଲା, ମୋତେ ବି ମାରି ଦିଆଯାଇପାରେ। ତେଣୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ କହୁଛି, ଜନ ଆନ୍ଦୋଳନ ଆହୁରି ତୀବ୍ରତର ହେବାର ଅଛି। ଏଇଭଳି ଅସାଧୁ ପୁଲିସ ଅଫିସରମାନଙ୍କୁ ବହିଷ୍କାର କରିବା ପାଇଁ ପଛେଇବେ ନାହିଁ କେବେ ହେଲେ। ତେଣୁ ମୋର ବିବୃତ୍ତି ହେଉଛି ଏତିକି, ମୁଁ ଆଉ ବେଶୀ କିଛି କହୁନି, କାହିଁକିନା କାଲି ଏଇ ଯେଉଁ ଘଟଣା ଘଟିଛି, ଏଥିରେ ମୁଁ ଅତ୍ୟନ୍ତ ମର୍ମାହତ ଏବଂ ଦୁଃଖିତ। ଜଣେ ପୁଲିସ ଅଧିକାରୀ କିପରି ଭାବରେ ଜଣେ ଅସାଧୁ, ଭାରତର ସମ୍ବିଧାନ, ଭାରତର ଆଇନ କାନୁନକୁ ନ ମାନୁଥିବା ବ୍ୟକ୍ତିକୁ ସପୋର୍ଟ ଦେଇ ତାକୁ ଡାକି କହୁଛି ଯେ ଏ ବ୍ୟକ୍ତି ଯଦି ଆସେ ମୋତେ ଖବର କହିବୁ ଏବଂ ତୁ ଯାହା କରିବା କଥା କର, ମୁଁ ତୋ ପଛରେ ଅଛି। ଏଇଟା କେତେ ଦୂର ନ୍ୟାୟସଙ୍ଗତ କଥା, କେତେ ଦୂର ଏଇଟା ଯୁକ୍ତିସଙ୍ଗତ କଥା, ଏ ଭଦ୍ର ସମାଜରେ ଆପଣମାନେ ବିଚାର କରିବାର ଅଛି। ମୁଁ ଆଉ ବେଶୀ କିଛି କହୁନାହିଁ। ଯଦି ମୋର ଏଇ କଥା କାହାକୁ କିଛି ଦୁଃଖ ଲାଗିଥାଏ, କାହାକୁ କିଛି କଷ୍ଟ ଲାଗିଥାଏ, ମୋତେ କ୍ଷମା କରିବେ। କିନ୍ତୁ ମୋର ଏ ବିବୃତ୍ତି ରହିବ ସମାଜରେ, ସମାଜର କୋଣ ଅନୁକୋଣରେ ପହଞ୍ଚିବାର ଆବଶ୍ୟକତା ଅଛି। ଆଗାମୀ ଦିନରେ ଯଦି ଆନ୍ଦୋଳନ ହୁଏ, ସାରା ଓଡ଼ିଶାରେ ସୂଚନା ଅଧିକାର କର୍ମୀମାନଙ୍କର ସୁରକ୍ଷା ପାଇଁ ତୀବ୍ରତର ହେବାର ଅଛି। ନମସ୍କାର।